ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଥାଏ। ଯେହେତୁ ମୁଁ ସେଇ ସମାଜରେ ବାସ କରୁଛି, ମୋର ବି କିଛି ଦୁଃଖ ଅଛି। ସେଥିମଧ୍ୟରୁ ଗୋଟେ ଦୁଃଖଟେ ମୁଁ ଆପଣଙ୍କୁ ସେୟାର କରିବି। ମୋ ଲାଇଫରେ ମୁଁ ଜଣକୁ ଦେଖା କରିବାକୁ ଚାହୁଁଥିଲି, ଯେଉଁଟାକି ବହୁତ ଦୁଃଖର ଘଟଣା। ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଉଥିଲେ, ମାଠୁ ବି ଅଧିକ। ମୋତେ ବି ସଦାବେଳେ ସ୍ନେହ ବି କରୁଥିଲେ। ବହୁତ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ କେବେ ଯାଇପାରିଲିନି ଦେଖିବା ପାଇଁ। ପରିଶେଷରେ ଯେତେବେଳେ ମୁଁ ଦେଖିବାକୁ ଗଲି, ସେ ଆଉ ଜୀବିତ ଅବସ୍ଥାରେ ନୁହଁ। ତାଙ୍କୁ ମୁଁ ଦେଖିଲି ମୃତ ଅବସ୍ଥାରେ ଶୋଇ ରହିଛନ୍ତି ସେଇଠି। ଆଉ ଯାହାକି ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖ। ଆଟଲିଷ୍ଟ ଆଜିକା ଡେଟ୍ରେ ମଣିଷମାନେ, କିଛି ଲୋକ ଅଛନ୍ତି, ମୋର ତ ସେଇଟା ମୋ ଜୀବନ ଗୋଟେ ଦୁଃଖ ରହିଗଲା। କିଛି ଲୋକ ଅଛନ୍ତି ବଞ୍ଚିଥିଲା ବେଳେ ଭଲ କଥା କି କିଛି ମାନେ କିଛି ବି ପ୍ରକାର ସହାନୁଭୂତି ଦେବେନି, ମରିଗଲା ପରେ ସମସ୍ତେ ଆସି ସହାନୁଭୂତି ଦେବେ। ଆଉ ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ମୁଁ ଗୋଟେ ଶିକ୍ଷା ପାଇଲି, ନୀତି ଶିକ୍ଷା, ଆଜ୍ ଏ ମ୍ୟାନ୍, ମଣିଷ ହିସାବରେ। ତେଣୁ ଜୀବନରେ ଆଟଲିଷ୍ଟ ଏମିତି କିଛି କରନି, ଲାଇଫ୍ରେ ସବୁଦିନ ପାଇଁ ଅଫସୋସ ରହିବ ଆଉ ଦୁଃଖ ବି ରହିଯିବ। ତେଣୁ ତୁମ ଲାଇଫ୍ରେ ଯେତେବେଳେ ଯେଉଁଟା ଇଚ୍ଛା ହେବ ସେଇଟା କରିଦେବ। ଧନ୍ୟବାଦ।